Like a Hellcat.
ନମସ୍କାର, ଜୟ ଜଗନ୍ନାଥ। Welcome to Subhadra Entertainment. ମୁଁ ଆଜି ବ୍ରେକଫାଷ୍ଟରେ ଦଲିଆ ଉପମା ବନେଇବାକୁ ଯାଉଛି। ସାଧାରଣତଃ ଛୁଆମାନେ ଦଲିଆ ଖାଇବାକୁ ଜମାରୁ ଭଲ ପାଆନ୍ତିନି, କିନ୍ତୁ ସେଇ ଦଲିଆକୁ ଯଦି ଭଲ ଭାବେ ବନାଯାଏ, ତାହେଲେ ଛୁଆଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ବହୁତ ଭଲ ପାଇବେ। ଆଉ ଦଲିଆ ମଧ୍ୟ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ତେବେ ଆସନ୍ତୁ ଜାଣିବା ମୁଁ ଦଲିଆ ଉପମା କେମିତି ବନାଉଛି। ଦଲିଆ କରିବା ପାଇଁ ମୁଁ ନେଇଛି ଗୋଟେ ବାଉଲ୍ ଦଲିଆ, ଯେଉଁଟାକି ହେଉଛି ପାତଞ୍ଜଳିର। ମୁଁ ସବୁବେଳେ ପାତଞ୍ଜଳିର ଦଲିଆ ଆଣିକି ୟୁଜ୍ କରେ। ଫାର୍ଷ୍ଟ ଦଲିଆକୁ ଦେଖନ୍ତୁ ଆପଣମାନେ, ତାପରେ ଇନଗ୍ରିଡ଼ିଏଣ୍ଟସ୍ ବିଷୟରେ ଆସନ୍ତୁ ଜାଣିବା। ଦଲିଆ ଉପମା ପାଇଁ ଆମେ ନେଇଛେ ଗୋଟେ ଟମାଟର କଟା, ଆଉ ଏ ଦେଖନ୍ତୁ ଗ୍ରୀନ୍ ମଟର, ଆଉ ଇଏ ହେଉଛି ଗାଜର, ଇଏ ଫୁଲକୋବି, ଆଉ ଇଏ ବିନ୍ସ। ଆଉ ମୁଁ ନେଇଛି କିଛି ଭଜା ବାଦାମ, ଚୋପା ଛଡ଼ା ଭଜା ବାଦାମ। ନେଇଛି କିଛି କଟା ଧନିଆ ପତ୍ର ଏବଂ ଗୋଟା ବିରି ଆଉ ଭୃସୁଙ୍ଗ ପତ୍ର ଏବଂ ଅଦା ଛେଚା ଆଉ କଞ୍ଚା ଲଙ୍କା ଗୋଟେ। ଆପଣ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ଦେଇପାରିବେ। ପ୍ରଥମେ ଆମେ ଦଲିଆକୁ ଭାଜିବା। ଦଲିଆକୁ ବ୍ରାଉନ୍ କଲର୍ ଟିକେ ଆସିଗଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଦଲିଆର କଲର୍ ବ୍ରାଉନ୍ ହେଇଗଲାଣି। ଆମେ ଏଥର ଫ୍ଲେମ୍ ଅଫ୍ କରିଦେବା। ତାପରେ ଏଥିରେ ବନେଇବା ଦଲିଆ ଉପମା। ଆମେ ଦଲିଆକୁ ପ୍ରେସର କୁକରରେ ବନେଇବା। ମୁଁ ଏଇଠି ରାଇସ୍ ବ୍ରାଣ୍ଡ ତେଲ ନେଲି ଗୋଟେ ଚାମଚ। ତେଲ ଗରମ ହେବା ପରେ ମୁଁ ସେଥିରେ ହାଫ୍ ଟି ସ୍ପୁନ୍ ଜିରା ପକାଇବି। ଜିରା ଫୁଟିଲା ପରେ ସେଥିରେ ମୁଁ ପକାଇଲି ଗୋଟା ବିରି, ଚୋପା ଛଡ଼ା ଗୋଟା ବିରି ଗୋଟେ ଚାମଚ। ତାକୁ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ। ତାପରେ ମୁଁ ଏଥିରେ ପକାଇଲି ଗୋଟେ କଞ୍ଚା ଲଙ୍କା, ଅଦା ପକାଇଲି। ଅଳ୍ପ ଟିକେ ଭାଜିଲା ପରେ ଭୃସଙ୍ଗ ପତ୍ର ପକାଇଲି। ଗାଜର ପକାଇଲି, ଛୋଟ ଛୋଟ କଟା ଯାଇଥିବା ଗାଜରକୁ। ତାପରେ କୋବି ପକାଇବି। କଟା ଯାଇଥିବା ବିନ୍ସକୁ ପକାଇଲି ଏବଂ ଗ୍ରୀନ୍ ମଟର ମଧ୍ୟ ପକାଇଲି। ପରିବା ଭାଜି ସାରିଲା ପରେ ମୁଁ ସେଥିରେ ପକାଇଲି କଟା ଯାଇଥିବା ଗୋଟେ ଟମାଟୋ। ମୁଁ ଏଥିରେ ସ୍ୱାଦ ଅନୁସାରେ ଗୋଟେ ଚା ଚାମଚ ହଳଦୀ ପକାଇଲି ଏବଂ ଲୁଣ ମଧ୍ୟ ସ୍ୱାଦ ଅନୁସାରେ ପକାଇଲି। ଏଇ ରୋଷ୍ଟେଡ୍ ଦଲିଆକୁ ମୁଁ ଏଥର ପରିବା ଭଲକି ଭାଜି ସାରିଲା ପରେ ଏଥିରେ ଆଡ଼୍ କଲି। ମୁଁ ଯେତିକି କ୍ୱାଣ୍ଟିଟିର ଦଲିଆ ନେଇଥିଲି, ତାର ଡବଲ୍ ଆମାଉଣ୍ଟର ପାଣି ଦେଲି ଆଉ ଅଳ୍ପ ଟିକେ ପାଣି। ମୁଁ ଯେଉଁ ରୋଷ୍ଟେଡ୍ ବାଦାମ ନେଇଛି, ମୁଁ ଏଥିରେ ଆଡ଼୍ କରିବି। ଆପଣ ଚାହିଁଲେ ନଡ଼ିଆ କୋରା ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଥିରେ ନଡ଼ିଆ କୋରା ଦେଇନି, ମୁଁ ରୋଷ୍ଟେଡ୍ ବାଦାମ ଦେଇଛି। ଏଥର ମୁଁ ପ୍ରେସର କୁକରର କଭର ଦେଇଦେବି। ଦଲିଆକୁ ମୁଁ ପ୍ରେସରରେ ବସାଇଦେଲି। ଆମେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆମେ ଏଥର ଫ୍ଲେମ୍କୁ ଅଫ୍ କରିଦେବା। ଇଏ ସିଟି ଆମେ ଖୋଲିବାନି, ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଦେଖନ୍ତୁ, ଏଥର ଥଣ୍ଡା ହେଇଗଲା, ମୋର ଦଲିଆ ପୁରା ରେଡି ବି। ଦେଖନ୍ତୁ, ମୁଁ ଏଥିରେ ଲାଷ୍ଟକୁ କଟା ଯାଇଥିବା ଧନିଆ ପତ୍ର ପକେଇବି। ଦେଖନ୍ତୁ, ମୋ ଦଲିଆ ରେଡି ହେଇଗଲା। ଲାଷ୍ଟରେ ମୁଁ ପକେଇବି ଗୁଆ ଘିଅ। ପକେଇ ସାରିଲା ପରେ ମୁଁ ଭଲକି ମିଶେଇଦେବି। ଏବେ ରେଡି ହେଇଗଲା ମୋର ଦଲିଆ ଉପମା। ଦଲିଆ ଉପରେ ମୁଁ କିଛି ଧନିଆ ପତ୍ର ଗାର୍ନିଶ କଲି। ଏଥର ଦଲିଆ ଉପମା ମୋର ରେଡି ହେଇଗଲା। ଆସନ୍ତୁ, ଏ ଦଲିଆ ଉପମାକୁ ସୋନୁକୁ ଦବା। ସୋନୁକୁ କେମିତି ଲାଗୁଛି ତାଠୁ ବୁଝିବା। Good morning Sonu.
Morning ମାମା।
ନେ ତୋର ବ୍ରେକଫାଷ୍ଟ। ବାବା, ଦଲିଆ ଉପମା କେମିତି ହେଇଛି?
ବଢ଼ିଆ ଲାଗୁଛି ଦଲିଆ ଉପମାଟା।
ୟମି, ବହୁତ ଟେଷ୍ଟି ହେଇଛି ଦଲିଆ। ଆପଣମାନେ ଆକୁ ଘରେ ବନେଇକି ଖାଆନ୍ତୁ ଆଉ ଏ ଦଲିଆ କେମିତି ଲାଗିଲା ସେ ବିଷୟରେ ମୋତେ ନିଶ୍ଚୟ ଜଣାନ୍ତୁ। ଆଉ ହଁ, ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ ଫର୍ଦର ନୋଟିଫିକେସନ୍ ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।